ତପ ଜପ ଧ୍ୟାନ ମାଧ୍ୟମରେ ଜୀବନର ସମସ୍ୟାର ସମାଧାନ। ଧ୍ୟାନ ମନ୍ଦିର।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଭକ୍ତି ଦେଖେଇ ହିଁ କରନ୍ତି, ଯେଉଁମାନେ ମନ୍ଦିରକୁ ଯାଆନ୍ତି କେବଳ ଦେଖେଇବା ପାଇଁ ମୋ ଭକ୍ତ ବୋଲି, ସେମାନଙ୍କର ଡାକ କେବେ ଭଗବାନ ଶୁଣିନଥାନ୍ତି। ଯେଉଁମାନେ ଉଚ୍ଚ ନୀଚର ବିଚାର କରିଥାନ୍ତି, ଛୋଟ ବଡ଼ର ବିଚାର କରିଥାନ୍ତି, ମନ୍ଦିର ବାହାରେ ବସିଥିବା ଭିକାରୀମାନଙ୍କୁ ଟଙ୍କାଟିଏ ଦାନ କରନ୍ତିନି, କିନ୍ତୁ ମନ୍ଦିରରେ ବହୁତ ଦାନ କରନ୍ତି ଦେଖେଇବା ପାଇଁ ନିଜର ବଡ଼ପଣ, ସେମାନଙ୍କୁ ମଧ୍ୟ ଭଗବାନ କେବେ ସହାୟ ନଥାନ୍ତି। ଯିଏ ମଣିଷକୁ ଭଲ ପାଏ ସେ ହିଁ ଭଗବାନଙ୍କୁ ଭଲ ପାଇପାରିବ, କାରଣ ପରମାତ୍ମା ତାକୁ ହିଁ ଭଲ ପାଆନ୍ତି ଯିଏ ଅନ୍ୟର ଆତ୍ମାକୁ ଭଲ ପାଏ। ତାହେଲେ ଆସନ୍ତୁ ଆମେ ସମସ୍ତେ ଶପଥ କରିବା ଏବଂ ଛୋଟ ବଡ଼ର ବିଚାର ଭାବ ଛାଡ଼ି ଆମେ ସମସ୍ତେ ମଣିଷକୁ ହିଁ ଭଲ ପାଇବା। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଏକ ସୁନ୍ଦର ରାଶି ବିଷୟରେ। ରାଶି ହେଉଛି କର୍କଟ ରାଶି। এই ରାଶି ହେଉଛି ଭାବନାତ୍ମକ ରାଶି, ଜଳତତ୍ତ୍ୱ ରାଶି। এই ରାଶି ଯିଏକି ପରକୁ ଆପଣା କରିପାରେ। ରାଶି ଏମିତି ରାଶି ଯିଏକି ଯଦି କହିବି ତ ବହୁତ ଲମ୍ବା ହେଇଯିବ ଭିଡିଓ, ବହୁତ ଲମ୍ବା ହେଇଯିବ। ଏଇ ରାଶି ହେଉଛି ଏମିତି ରାଶି ଯେମିତି କଙ୍କଡ଼ା ଜଳ ରହିପାରେ, ସ୍ଥଳ ରହିପାରେ, ଠିକ ସେମିତି ଏଇ ରାଶି ମଧ୍ୟ ଦୁଃଖ ରହିପାରନ୍ତି ଆଉ ସୁଖ ରହିପାରନ୍ତି। ଏମାନଙ୍କ ପାଇଁ କୌଣସି ପରିସ୍ଥିତି ଏମାନଙ୍କୁ ଖାପ ଖୁଆଇ ଚାଲିପାରିବେ। ଏମାନଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ, ମନୋବଳ ବହୁତ ଷ୍ଟ୍ରଙ୍ଗ ଏମାନଙ୍କର, mentally it's very strong person ଏମାନଙ୍କର। ତେଣୁକରି ଏମାନେ ଅତି ସତ୍ୟ ପ୍ରିୟ ହୋଇଥାନ୍ତି। ଏମାନଙ୍କର କବିତା ଲେଖିବା, ଗୀତ ଲେଖିବା, ସଙ୍ଗୀତ ରୁଚି ଏବଂ ବହୁତ ଅଧିକା ଥାଏ। ତ ଆସନ୍ତୁ ଏ ରାଶି ବିଷୟରେ ଆଗକୁ ବହୁତ କଥା ହେବା, ଏପିସୋଡ ମଧ୍ୟ ବନେଇବି, ଡେଡିକେଟ୍ ଭିଡ଼ିଓ ବନେଇ ଦେଖିନେବେ। ଆଗକୁ ମଧ୍ୟ ପାର୍ଟ 2 ବନେଇବାର ଅନୁରୋଧ ଅଛି, ନିଶ୍ଚୟ ବନେଇବି। ଏବେ କଥା ହେବା ସେପ୍ଟେମ୍ବର ମାସ 1ରୁ 30 ଏମାନଙ୍କର କେମିତି କଟିବ। ପ୍ରଥମ କଥା ହେବା ସ୍ୱାସ୍ଥ୍ୟ ଉପରେ, ତାପରେ କଥା ହେବା love life, education, family life, ତାପରେ ମ୍ୟାରେଜ ଲାଇଫ, ତାପରେ କଥା ହେବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ ଏବଂ ଅର୍ଣ୍ଣିଂ, ବିଜନେସ୍ କେମିତି ରହିବ, ତାପରେ ଅଚୂକ ପ୍ରତିକାର କହିବି, ଶେଷରେ ମୋ ଫୋନ୍ ନମ୍ବର ଦେବି ଯେଉଁଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଫାର୍ଷ୍ଟ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବି, ଏଇ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ବହୁତ ଭଲ ନଥିଲେ ମଧ୍ୟ ଭଲ ଅଛି। 70% ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। କିନ୍ତୁ ସୋଲ୍ଡର ଜନିତ ପ୍ରୋବ୍ଲେମ, କାନ୍ଧ ଜନିତ ପ୍ରୋବ୍ଲେମ କିମ୍ବା ବ୍ୟାକବୋନ୍ ପ୍ରୋବ୍ଲେମ, ପିଠି ପ୍ରୋବ୍ଲେମ, ଯନ୍ତ୍ରଣା କିଛି ରହିପାରେ। ଭାରି ଜିନିଷ ନ ଟେକିବା ପାଇଁ, କୌଣସି ଭାରି କାର୍ଯ୍ୟ ନ କରିବା ପାଇଁ ଏଇ ମାସରେ ମୁଁ ଆପଣଙ୍କୁ ଅନୁରୋଧ କରିବି। ତା ସହିତ ଯଦି ବାହାରକୁ ଗୋଟେ ଟ୍ରାଭେଲିଂ ପାଇଁ ଯାଉଛନ୍ତି ତ ଥଣ୍ଡା କଫ ଜନିତ ଯଦି କାହାର ପୁରୁଣା ରୋଗ ଥିବ, କଫ ସ୍ୱାସ୍ଥ୍ୟ ଏସବୁ ଥିବ, ନିଶ୍ଚିତ ଫେରିବାର ସମ୍ଭାବନା ଅଛି। ତା ସହିତ କଫ ଜନିତ ଥଣ୍ଡା ଜନିତ ରୋଗ ଆପଣଙ୍କୁ ଗ୍ରାସ କରିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟିକେ ପ୍ରୋଟେକ୍ସନ ନେଇ ଯାଆନ୍ତୁ, ଯାଉଛନ୍ତି ପୁରା ସୁରକ୍ଷିତ ଯାଆନ୍ତୁ, ନିଜର ଧ୍ୟାନ ଟିକେ ଦିଅନ୍ତୁ। ଏ ମାସରେ ଆପଣ ବହୁତ ଭଲ ଅଛି ସ୍ୱାସ୍ଥ୍ୟ ଅବସ୍ଥା, ବହୁତ ଖରାପ ନଥିଲେ ମଧ୍ୟ ବହୁତ ଭଲ ମଧ୍ୟ ନାହିଁ, ଭଲ ଅଛି। 70% ଆପଣଙ୍କର ସୌଭାଗ୍ୟ ଦେଉଛି, ଆଉ ଟିକେ 30% ଆପଣଙ୍କୁ ସଜାଗ ରହି ଚାଲିଲେ କିଛି ହବ ନାହିଁ। କିନ୍ତୁ ଥଣ୍ଡା କାଶ କଫଟା ଟିକେ ଦୂରେଇ ରହିବାକୁ ଅନୁରୋଧ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ ଉପରେ। ଦେଖନ୍ତୁ, ଏ ମାସରେ ଏଜୁକେସନ ଆପଣଙ୍କର ଟିକେ ଡିଷ୍ଟର୍ବ ହେବାକୁ ଯାଉଛି। କିଛି ସାଙ୍ଗସାଥି ମେଳରେ ପଡ଼ିକି ଗୋଟେ ଟ୍ରିପ୍ କରିବା, ବୁଲିଯିବା, ମଜାମସ୍ତି କରିବା, ଏଥିରେ ଟିକେ ମାଇଣ୍ଡ ଟିକେ ବିଚଳିତ ହେବାକୁ ମଧ୍ୟ ସମାନ ଦେଖାଯାଉଛି। ଏବଂ 17 18 ଅଗଷ୍ଟ, ସରି, 17 ଅଗଷ୍ଟ ସେପ୍ଟେମ୍ବର ପରେ, 17 18 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ଟିକେ ସାଥ ଦେବାକୁ ଯାଉଛି। ଭଲ ପଢ଼ାପଢ଼ିରେ ମନ ଲାଗିବ। ଯଦି ତା ପୂର୍ବରୁ ଆପଣଙ୍କୁ ଟିକେ ସଜାଗ ରହି ଚାଲିବାକୁ ପଡ଼ିବ। ହଁ, ଯଦି 17 18 ସେପ୍ଟେମ୍ବର ପୂର୍ବରୁ ଯଦି କୌଣସି ଆପଣଙ୍କର ଏକ୍ଜାମ ଅଛି, କୌଣସି ଇଣ୍ଟରଭ୍ୟୁ ଅଛି, କୌଣସି ଫର୍ମ ଫିଲ୍ଅପ୍ ଅଛି, ତାହେଲେ ଆପଣ ନିଶ୍ଚିତ ଏଥିରେ ବହୁତ ଭଲ ରେଜଲ୍ଟ କରିବେ। ତା ପୂର୍ବରୁ ଯଦି କରୁଛନ୍ତି ତାହେଲେ ଆପଣ ଆଶାଦାୟକ ଫଳ ମଧ୍ୟ ପାଇପାରିବେ। କିନ୍ତୁ ପାଠପଢ଼ାରେ ମନ ଟିକେ ସ୍ଥିର ହେବ ନାହିଁ। ସାଙ୍ଗଦୋସ୍ତି କିମ୍ବା ଅନଲାଇନରେ କିଛି ଗେମ୍, ଚାଟିଂ ଏସବୁ ଜିନିଷରେ ଟିକେ ଖେଳ, ଏଥିରେ ମନ ଟାଣିବ। ତେଣୁ ଆପଣଙ୍କୁ 17 18 ଯାଏଁ ଟିକେ ଆପଣ ଫର୍ମ ଫିଲ୍ଅପ୍ ଭୁଲିଯିବେ, ଗଲାବେଳକୁ ଡକ୍ୟୁମେଣ୍ଟସ୍ କିଛି ଭୁଲି ଯାଇପାରନ୍ତି, ଫାଇଲ୍ସ ଭୁଲି ଯାଇପାରନ୍ତି, ନିଜର ସାର୍ଟିଫିକେଟ୍ ଭୁଲି ଯାଇପାରନ୍ତି। ତ ସେଥିପାଇଁ ଆପଣ ଟିକେ ସଜାଗ ରହିବେ। ନିଶ୍ଚିତ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ, ଆଉ ସେଥିପାଇଁ ଆପଣ ଟିକେ କୌଣସି ଭୁଲି ପାରନ୍ତି। ଯଦି କିଛି ଥାଏ ସବୁ ଜିନିଷକୁ ଚେକ୍ କରିକି ନେଇକି ଯାଆନ୍ତୁ। ମୁଁ କ'ଣ ଆଣିଛି, ଆଡମିଟ୍ କାର୍ଡ, ଯେତେ ଯାହା ଦରକାର ଆପଣଙ୍କର ନେସେସରି ଜିନିଷ ତାକୁ ସବୁ ଦେଖିକି ନେଇକି ଯାଆନ୍ତୁ, ନହେଲେ ଆପଣ ସେଠି ଯାଇକି ହଇରାଣ ହେଇପାରନ୍ତି, ମାଇଣ୍ଡ ସ୍ଥିର ରହିବ ନାହିଁ। ସେଥିପାଇଁ ସଜାଗ ରହିବେ। ପାଠପଢ଼ା ଯଦି ଚାହିଁବେ ଆପଣମାନେ ତାହେଲେ ନିଜେ ହିଁ ନିଜକୁ ବଦଳାଇ ପାରିବେ, କିନ୍ତୁ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ସେଥିପାଇଁ କି ଚିନ୍ତା କରିବା ନାହିଁ, ନିଜେ ମନକୁ ବୁଝେଇ ପାଠ ପଢ଼ନ୍ତୁ। ବର୍ତ୍ତମାନ କଥା ହେବା ଆପଣ ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ ଆପଣଙ୍କର 40-60 ଆପଣ ରହୁଛି, 40% ମାତ୍ର ଭଲ ରହୁଛି। କାହିଁକି ନା ଆପଣ ଛୋଟ ଛୋଟ କଥାରେ ବହୁତ ଚିଡ଼ଚିଡ଼ି ହେବେ। ଦେଖାଯାଉଛି ଛୋଟ ଛୋଟ କଥା ବହୁତ ଚିଡ଼ଚିଡ଼ି ହେବେ। ଆପଣ ଭାବିବେ ଯେ ମୁଁ ଯୋଉଟା କହୁଛି ଠିକ କଥା କହୁଛି, ତା କଥା ବୁଝିବାକୁ ରାଜି ହେବେନି ଏବଂ ବହୁତ ରାଗ ଆପଣଙ୍କ ଭିତରେ ଆସିବ। ଅଚାନକ ରାଗିଯିବା, ଛୋଟ ଛୋଟ କଥା ରିଆକ୍ଟ କରିବା, ବହୁତ ପଜେସିଭ ହେଇଯିବା, ଏସବୁ ଜିନିଷ ଆପଣଙ୍କ ଭିତରେ ଆସିବ। ତେଣୁ ନିଜକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ ଏବଂ ଆପଣ ପାର୍ଟନର ମଧ୍ୟ ସେମିତି, ସିଏ ବି ଛୋଟ ଛୋଟ ରାଗିଯିବେ, ବୁଝାମଣା ଟିକେ ଅଭାବ ରହିବ। ଆପଣ ଗୋଟେ କଥା କହିଲେ ସିଏ ଗୋଟେ କଥା କହିବ, ତେଣୁ ଝଗଡ଼ା ହେବାର ଟିକେ ସମ୍ଭାବନା ଅଛି ଏବଂ ଟିକେ ଡିଷ୍ଟର୍ବାନ୍ସ ସମ୍ଭାବନା ଅଛି। ତେଣୁକରି ବେଟର ଦେନ୍ କି ନିଜ ଭିତରେ ବୁଝାମଣା କରିନିଅନ୍ତୁ। ନିଜ ଭିତରେ ଟିକେ କ'ଣ ହେଇଛି ପ୍ରୋବ୍ଲେମ, ପ୍ରଥମ ପ୍ରୋବ୍ଲେମରେ ଜଡ଼ରେ ପହଞ୍ଚନ୍ତୁ, ପ୍ରଥମ ମୂଳରେ ପହଞ୍ଚନ୍ତୁ କି କ'ଣ ପାଇଁ ଏ ପ୍ରୋବ୍ଲେମଟା ହଉଛି। ଯଦି ଆପଣ ସେଇଟା ବୁଝିଗଲେ, ତାହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ। ପ୍ରଥମ କଥାଟା ଜଣେ ଜଣେ କହୁଛି, ସେ କଥାଟାକୁ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ସରଳ ଭାବରେ ସେ କଥାଟା ଶୁଣୁ, ସେ କ'ଣ ପାଇଁ କହୁଛି, କାହିଁକି କହୁଛି, ମତେ କ'ଣ ପାଇଁ କହିଲା। ଯୁକ୍ତି ନ କରି ପ୍ରଥମ କଥାଟା ଶୁଣନ୍ତୁ। ଆପଣ ଜମା ଶୁଣିବାକୁ ରାଜି ହେବେନି ମାସରେ। ତେଣୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଚୁପ୍ ରୁହନ୍ତୁ ଏବଂ କଥାଟାକୁ ଧ୍ୟାନ ସେ ଶୁଣନ୍ତୁ, ତାହେଲେ ବହୁତ ଭଲ ଲାଗିବ। ବର୍ତ୍ତମାନ କଥା ହେବା ମ୍ୟାରେଜ ଲାଇଫ ଉପରେ। ତ ଆପଣଙ୍କର ପାର୍ଟନରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଟିକେ ଆପଣ ସଜାଗ ରହିଯାଆନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ରହିବ ନାହିଁ। ଲିଭର ଜନିତ ପ୍ରୋବ୍ଲେମ, ଷ୍ଟମାକ ଜନିତ ପ୍ରୋବ୍ଲେମ, ବାୟୁ ଜନିତ ପ୍ରୋବ୍ଲେମ ଏହା ମଧ୍ୟ ଦେଖାଯିବ। ତା ସହିତ ତାଙ୍କର ଅଣ୍ଟା ପ୍ରୋବ୍ଲେମ ହେଇପାରେ, ଆଣ୍ଠୁରେ କିଛି ପ୍ରୋବ୍ଲେମ ହେଇପାରେ, ଅସ୍ଥିଜନିତ ପ୍ରୋବ୍ଲେମ ମଧ୍ୟ ଦେଖାଯିବ। ତେଣୁ ଆପଣ ଟିକେ ସଜାଗ ଥାନ୍ତୁ ଏବଂ ସିଏ ବହୁତ ଚିଡ଼ଚିଡ଼ା ହେବେ, ଦେହ ଖରାପ କାରଣରୁ ମଧ୍ୟ ହେଇପାରେ, ଚିଡ଼ଚିଡ଼ା ହେବେ। ଆପଣ ଟିକେ ବାଲାନ୍ସିଂ ଚାଲିବାକୁ ପଡ଼ିବ। ଆପଣ ଛୋଟ ଛୋଟ କଥାକୁ ଧରିବେ ନାହିଁ, କୌଣସି କଥା ଧରିବେନି, କାରଣ ଜାଣି ଦିଅନ୍ତୁ ତାଙ୍କ ଦେହ ଅବସ୍ଥା ଖରାପ ବୋଲି ସେ ଏମିତି ହେବେ ହିଁ ହେବେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରିଅନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ବିଶେଷ କରି କହିବି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଯଦି କୌଣସି ଲାଗୁଛି କୌଣସି ପେଟ ଭିତରେ ବହୁତ କିଛି ପେନ୍ ହେଉଛି କି କ'ଣ ହେଉଛି, ତ ପେନ୍ ସେଥିପାଇଁ ଆପଣ ତାଙ୍କୁ ତୁରନ୍ତ ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ କଥା ଫ୍ୟାମିଲି ଲାଇଫ ଉପରେ। ଫ୍ୟାମିଲି ଲାଇଫ ଭିତରେ ଆପଣଙ୍କ ପରିବାର ସହିତ ସହଯୋଗ ତ ବହୁତ ମିଳିବ, କିନ୍ତୁ ବାପା ମାଙ୍କର ଟିକେ ଏ କଫଜନିତ ପ୍ରୋବ୍ଲେମ ମଧ୍ୟ ହେଇପାରେ, ମୌସମ ଜନିତ ଟିକେ ଥଣ୍ଡା ସର୍ଦ୍ଦି ମଧ୍ୟ ହେଇପାରେ, କାଶ ହେଇପାରେ। ତୁରନ୍ତ ଦେଖେଇ ନିଅନ୍ତୁ। ଯଦି ବାପାଙ୍କର କି ମାଙ୍କର କାହାର ଅଛି ହାର୍ଟ ପ୍ରୋବ୍ଲେମ ଅଛି କିମ୍ବା ବ୍ଲଡ ପ୍ରେସର ଅଛି, ସୁଗାର ପ୍ରୋବ୍ଲେମ ଅଛି, ତାହେଲେ ତାଙ୍କୁ ତୁରନ୍ତ ଚେକଅପ୍ ପାଇଁ ମୁଁ ଆପଣଙ୍କୁ କହିବି, ଅନୁରୋଧ କରିବି। ଆଗକୁ ବିପଦ ଆସିବା ପୂର୍ବରୁ ଆମେ ସଜାଗ ହେଇଯିବା ଭଲ। ଆପଣ ଯାଇକି ତୁରନ୍ତ ଯାଇକି ବିପଦ ପାଇଁ ରେଡି ଯାଆନ୍ତୁ ଏବଂ ବିପଦ ନ ଆସିବା ପୂର୍ବରୁ ରେଡି କରିଦିଅନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର main job, career, profession, earning, business କେମିତି ରହିବ। ଦେଖନ୍ତୁ, ଏ ମାସରେ ଆପଣଙ୍କର ତ ମନ ଭିତରେ ବହୁତ ଆଶା ରହୁଛି କି ବହୁତ କିଛି କରିଦେବି, ବହୁତ କିଛି ଆଗେଇ ଯିବି, ବହୁତ ଡ୍ରିମ୍ ରହୁଛି କି ଏ ପ୍ରୋଜେକ୍ଟ କରିବି, ସେ ପ୍ରୋଜେକ୍ଟ କରିବି, କି ବହୁତ କିଛି କରିବା ଆଶା ରହୁଛି, କିନ୍ତୁ ସଫଳତା ସେତିକି ମାତ୍ରାରେ ମିଳିବ ନାହିଁ ଯେତିକି ମାତ୍ରାରେ ଆପଣ ଆଶା କରୁଛନ୍ତି। ଗୁରୁଚଣ୍ଡାଳ ଦୋଷ ହେତୁରୁ ଆପଣଙ୍କୁ ଏତେ ସଫଳତା ମିଳିବ ନାହିଁ, ଟିକେ ମନ ବିଚଳିତ ରହିବ। ପ୍ରୟାସ ଆପଣ କରିଚାଲନ୍ତୁ, ନିଶ୍ଚିନ୍ତ ସଫଳତାର ସମ୍ଭାବନା ଆଗକୁ ଆସୁଛି। ଏବଂ ଆପଣ ଟିକେ ଆଳସ୍ୟ ମଧ୍ୟ 20% ଆପଣ ରହିବ। କାମକୁ ନେଗ୍ଲେକ୍ଟ କରିବା, ଆଜି କାମ କାଲି କରିବା, ଏ ଜିନିଷ ଆପଣଙ୍କ ଭିତରେ ରହିବ। ଯେଉଁ କାର୍ଯ୍ୟ ଚିନ୍ତା କରୁଛନ୍ତି, ତାକୁ ତୁରନ୍ତ କରିବାକୁ ଚିନ୍ତା କରନ୍ତୁ। ଯଦି କହୁଛନ୍ତି ହଁ, ମୁଁ ଜିନିଷ କରିବି, କରିନିଅନ୍ତୁ, ନହେଲେ ଆଳସ୍ୟ ପାଇଁ ଆପଣଙ୍କର ବହୁତ କିଛି କ୍ଷତି ମଧ୍ୟ ହେଇପାରେ। ପ୍ରତ୍ୟେକ ଜିନିଷକୁ ନିଜେ ଟିକେ ଜଗା ରଖା କରନ୍ତୁ, ଦେଖାରଖା କରନ୍ତୁ। ଆଳସ୍ୟ ପାଇଁ ହଁ ସେ କରିଦେବ, କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ନିଜେ ଏ ମାସରେ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଜବ୍, ଯେଉଁମାନେ ୱାର୍କ ପ୍ଲେସରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ଏନର୍ଜିକ୍ ବହୁତ ରହିବ, ବହୁତ ଭଲ ପ୍ରଦର୍ଶନ ଚେଷ୍ଟା କରିବେ, କିନ୍ତୁ ଯୁକ୍ତିତର୍କ କାହା ସହିତ ହେଇପାରେ, ସେଥିପ୍ରତି ଟିକେ ହୁସିଆର ରୁହନ୍ତୁ। ପଲିଟିକ୍ସ ହେଇପାରେ କାହା ସହିତ ଆପଣଙ୍କ ସହିତ ଟିକେ, ସେଥିପ୍ରତି ହୁସିଆର ରୁହନ୍ତୁ। ଆପଣ ଯେକୌଣସି କାମ କରୁଛନ୍ତି, ଜଲ୍ଦିବାଜିରେ ତ କରିବେନି, ଫଟାଫଟ କରି ଦେଖେଇଦେବି ମୁଁ, ହେଇଗଲା ଚିନ୍ତା। ପ୍ରତ୍ୟେକ ଜିନିଷକୁ ଟିକ୍ ନିକ୍ କରିକି ଆପଣ ୱାର୍କ ପ୍ଲେସରେ ଯଦି ଦେଖିବେ, ତାହେଲେ ଆପଣଙ୍କ ବହୁତ ଭଲ ରେଜଲ୍ଟ ଆସିବ। ଏଇଟା ମନେ ରଖନ୍ତୁ। ଆପଣଙ୍କ ପାଇଁ ଟିକେ ଏଇଟା ପ୍ରୋବ୍ଲେମ ହେଇପାରେ, କାହା ସହିତ ଯୁକ୍ତି କରିବା, ଅଯଥା କଥାରେ କଳହ କରିବା, କି ଆପଣଙ୍କୁ ଗୋଟେ ଏମିତି ଚିଡେଇ ଦେବ ଯେ ଆପଣ ଡେଇଁ ପଡ଼ିବେ, ଚିଡିଯିବେ, ସେଥି ହେଲେ ଆପଣଙ୍କର ପାଇଁ ହିଁ ନିଜର କ୍ଷତି ହେବ, ୱାର୍କ ପ୍ଲେସର କ୍ଷତି ହେବ। ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କର ବହୁତ ଭଲ ଅଛି, ଜବ୍ରେ କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଜବ୍ ଆପଣଙ୍କର ସୁରକ୍ଷିତ ଚାଲିବ। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି ଟିକେ ଜବ୍କୁ ଟିକେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରମୋସନ ପାଇଁ ଚାହୁଁଛନ୍ତି, ଟିକେ ବର୍ତ୍ତମାନ ସମୟ ସ୍ଥିତି ଭଲ ନାହିଁ। ଜବ୍ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ନୂଆ ଜାଗାକୁ ଯିବି, ଜବ୍ ଆପ୍ଲାଏ କରିବି, ମୁଁ କହିବି ଯୋଉଠି ଆପଣ ଅଛନ୍ତି ସେ ଜବ୍ରେ ବର୍ତ୍ତମାନ ଟିକେ ମାଡ଼ି ଯାଇକି ରହିଯାଆନ୍ତୁ। ସ୍ଥିତି ଆପଣଙ୍କର ସେତେ ମାତ୍ରାରେ ଭଲ ନାହିଁ। ଆପଣଙ୍କ ମନଟା ଟାଣିବ, ଆଡ଼କୁ ପଳେଇବି, ଆଡ଼କୁ ପଳେଇବି, ଜବ୍ ଛାଡ଼ିଦେବି, ଭଲ ଲାଗୁନି। କିନ୍ତୁ ମୁଁ କହିବି ଏ ମାସରେ ଆପଣମାନେ ସେମିତି କିଛି କରନ୍ତୁ ନାହିଁ, ଡିସିସନ ଚେଞ୍ଜ କରନ୍ତୁ ନାହିଁ କି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଆସିପାରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଏ ମାସରେ ପ୍ରଫିଟ୍ ମଧ୍ୟମିତ ରହିବ। ଆଉ ବିଜନେସରେ କିଛି ନୂଆ ପ୍ଲାନିଂ କରନ୍ତୁ, ନୂଆ କିଛି ଆଡ୍ କରନ୍ତୁ, କଷ୍ଟମର କ'ଣ ଚାହୁଁଛନ୍ତି, ତାଙ୍କ ମନକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କଷ୍ଟମର ସାଟିସ୍ଫାଏଡ୍ କାହିଁକି ହେଉନାହାନ୍ତି? ଆପଣ ଯଦି ହେଉନାହାନ୍ତି, ତାହେଲେ ଆପଣଙ୍କର କୋଉଥିରେ ଖରାପ ରହୁଛି? ବ୍ୟବହାର ଖରାପ ରହୁଛି, କଥାବାର୍ତ୍ତାରେ ଖରାପ ରହୁଛି, କିମ୍ବା ବିଜନେସରେ ସେ ଆପଣଙ୍କର ସେ ଜିନିଷ ନାହିଁ ଯୋଉଟା କଷ୍ଟମର ଖୋଜୁଛନ୍ତି। କଷ୍ଟମର କ'ଣ ଖୋଜୁଛନ୍ତି, ଡିମାଣ୍ଡିଂ ମାର୍କେଟରେ କ'ଣ, ଏଇ ଷ୍ଟ୍ରାଟେଜିକୁ ଆପ୍ଲାଏ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ବିଜନେସ୍। କିନ୍ତୁ ବର୍ତ୍ତମାନ ମଧ୍ୟବିତ୍ତ ରହିବ। ବିଜନେସରେ କିଛି ନୂଆ ଇନଭେଷ୍ଟ କରନ୍ତୁ ନାହିଁ। ଯେଉଁମାନେ ପଇସା ଇନଭେଷ୍ଟ ବଡ଼ କରୁଛି, ମାର୍କେଟରେ ଇନଭେଷ୍ଟ ଯାଉଛନ୍ତି, ଯେମିତି ସେୟାର ବଜାର, ୱାଇଦା ବଜାର, କୌଣସି ଅନଲାଇନ୍ ଗେମ୍ସ, ଏଥିରେ ମୁଁ ମତରେ ଏ ମାସରେ ପଇସା ନ ଲଗେଇବାଟା କିମ୍ବା ଇନଭେଷ୍ଟ ନ କରିବାଟା ବହୁତ ବଡ଼। ଆପଣଙ୍କୁ ମୁଁ କହିବି କି ନ ଲଗାନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ସମସ୍ତଙ୍କ ପାଇଁ। ତା ପୂର୍ବରୁ ଗୋଟେ କଥା ସମସ୍ତେ କହିବାକୁ ଚାହିଁବି କି ସାର୍, କିଛି ଲୋକ ଦେଖୁଛନ୍ତି, ସାର୍ ମୋର ତ ଏଟା ହଉନି, ମୋର ସେଟା ହଉନି। ଦେଖନ୍ତୁ, ମୁଁ ଆପଣଙ୍କର ଜନ୍ମ ଜାତକ ଦେଖେ, ଆପଣଙ୍କ କୁଣ୍ଡଳୀ ମୋ ନାହିଁ, ମୁଁ ଦେଖିନି। ମୁଁ ଯାହା କହୁଛି ରାଶି ଅନୁସାରେ କହୁଛି। କର୍କଟ ରାଶିରେ କ'ଣ ଚାଲିଛି ଆପଣଙ୍କୁ କହୁଛି। ଆଉ ଯେଉଁମାନଙ୍କର ପର୍ସନାଲ କିଛି ପ୍ରୋବ୍ଲେମ ଅଛି, ସେଟା ଆପଣଙ୍କର ମନେକର ଜନ୍ମରେ ଶନି ଅଛନ୍ତି କି ଆପଣଙ୍କର ଦଶା ମହାଦଶା କ'ଣ ଚାଲିଛି, ତାକୁ ମୁଁ ଦେଖିନି ନା। ତେଣୁ ମୁଁ କହୁଛି ଓନ୍ଲି ଫର୍ ଆପଣଙ୍କର କର୍କଟ ରାଶିରେ ଏ ମାସରେ କେମିତି ରହିବ ସେପ୍ଟେମ୍ବର ମାସଟି। ତ ଆପଣଙ୍କୁ ସୂଚନା ଦେଇଛି, ଜଗିକି ଚାଲିବେ ଭଲ, ବହୁତ ସୁନ୍ଦର ଭାବରେ ଚାଲିବେ। ତା ସହିତ ବର୍ତ୍ତମାନ କଥା ହେବା, ମୋର ଫୋନ୍ ନମ୍ବର ଆପଣ ଦେଉଛି 7008692961, 7008692961। ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମେସେଜ କରିପାରିବେ କିମ୍ବା କଲ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମୋତେ ଅଯଥା କିଛି ଲୋକମାନେ ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି, ଅଯଥା କଥା ପଚାରୁଛନ୍ତି, ବହୁତ ବିରକ୍ତ ଲାଗୁଛି। ତେଣୁ ବହୁତ ଲୋକଙ୍କ ଫୋନ୍ ମୁଁ ଉଠେଇ ପାରୁନାହିଁ, ସେଥିପ୍ରତି ମୁଁ ଦୁଃଖିତ। ମୁଁ ଚାହେଁ କି ଆପଣଙ୍କ ସେବାରେ ମୋ ଜୀବନ ଚାଲିଯାଉ, ସେବାରେ ମୁଁ ଲାଗିଛି। ଏ ମୋ ପାଇଁ ଗୋଟେ ପରିବାର, ୟୁଟ୍ୟୁବ ପରିବାର, ସମସ୍ତେ ଆପଣ ଭାଇ ଭଉଣୀମାନେ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଅଯଥା ଯଦି କିଛି କଥା ନାହିଁ, ଛୋଟ ଛୋଟ କଥାରେ ଫୋନ୍ କରି ଡିଷ୍ଟର୍ବ କରନ୍ତୁ ନାହିଁ। ଏବଂ ଏହା ମଧ୍ୟ ଆପଣଙ୍କୁ କହି ରଖୁଛି, ଏଇଟା ଗୋଟେ ପେଡ୍ ସର୍ଭିସ୍ ବା ଆପଣଙ୍କୁ ମୋର ପାରିଶ୍ରମିକ ବା ମୂଲ୍ୟ ଦେବାକୁ ପଡ଼ିବ, ଯାହାଫଳରେ ମୁଁ ଆପଣଙ୍କର ତାପରେ ଆପଣଙ୍କର ଜାତକ ହେଉ, କୁଣ୍ଡଳୀ ହେଉ, ଆପଣଙ୍କର କ'ଣ ଚାଲିଛି ବର୍ତ୍ତମାନ ତାକୁ ବିବେଚନା କରି ଆପଣମାନଙ୍କୁ ମଧ୍ୟ ପ୍ରତିକାର ରେମେଡିସ୍ କହିପାରିବି। ଓକେ, ବର୍ତ୍ତମାନ କିନ୍ତୁ ମୋତେ ଡିଷ୍ଟର୍ବ କରିବେ ନାହିଁ। ଆପଣ ରିକ୍ୱେଷ୍ଟ କି ମୋତେ ବେଶୀ ଅଯଥା କଥାରେ ହଇରାଣ କରନ୍ତୁ ନାହିଁ। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ଦେଖନ୍ତୁ, ଆପଣ ଚନ୍ଦ୍ରର ମନ୍ତ୍ର ଆପଣ ସନ୍ଧ୍ୟା ପରେ ଚନ୍ଦ୍ରଙ୍କର ମହାମନ୍ତ୍ର ନିଶ୍ଚିତ ଆପଣମାନେ ସ୍ମରଣ ସହାୟତା ସ୍ମରଣ କରନ୍ତୁ। ଓମ୍ ତ୍ରାମ ତ୍ରିମ ତ୍ରୋମ, ଓମ୍ ତ୍ରାମ ତ୍ରିମ ତ୍ରୋମ ସହ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରଟି ଆପଣ କରନ୍ତୁ। ଶନିଦେବଙ୍କର ମନ ଓମ୍ ସମ୍ ଶନିଶ୍ଚରାୟ ନମ, ଏଇ ମନ୍ତ୍ର ମଧ୍ୟ ଆପଣ କରନ୍ତୁ। ଯଦି ହନୁମାନ ଚାଳିଶା ଡେଲି ପଢୁଛନ୍ତି, ବହୁତ ଭଲ। ଏବଂ ଯୋଉଠିକି ଯାଉଛନ୍ତି ଏ ମାସରେ।